ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଆଉ ମାତ୍ର କେଇ ସେକେଣ୍ଡ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଉଛି। ଗତ 2 ମାସ ଭିତରେ ଏଭଳି 500ରୁ ଅଧିକ ଭିଡିଓ ଭାଇରାଲ ହେଲାଣି। ଭାଇରାଲ ଭିଡିଓର ଏହି ରେସ୍ରେ ସାମିଲ ହୋଇଛି ଆଉ 3ଟି ଭିଡିଓ, ଯେଉଁଥିରେ ଜଣେ ସିଙ୍ଗର, ଡାନ୍ସର ଓ ଜଣେ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଥିବା ଜଣାପଡ଼ିଛି। ଭିଡିଓ ଭାଇରାଲ କରୁଥିବା ଦୁର୍ବୃତ୍ତ ଏବେ ଆପଣାଇଛନ୍ତି ନୂଆ କୌଶଳ। ଦେଖନ୍ତୁ ଏହି ରିପୋର୍ଟ।
ଭାଇରାଲ ଭିଡିଓର ନୂଆ ଟ୍ରେଣ୍ଡ, ବଦନାମ କରିବାର ନୂଆ ତରିକା। ପ୍ରଥମେ ଭାଇରାଲ ଭିଡିଓରେ ଥିବା ଯୁବତୀଙ୍କ ଫେସବୁକ୍ ଆଇଡିକୁ ଯାଇ କିଛି ଫଟୋକୁ ଡାଉନଲୋଡ୍ କରାଯାଉଛି। ଯୁବତୀଙ୍କ ଫେସବୁକ୍ ଆଇଡିର ସ୍କ୍ରିନସଟ୍ ନିଆଯାଉଛି। ଯୁବତୀ କେଉଁ ଅନୁଷ୍ଠାନରେ କ'ଣ କାମ କରୁଛନ୍ତି ତାକୁ ମଧ୍ୟ ହାଇଲାଇଟ୍ କରାଯାଉଛି। ଏ ହେଉଛି ଭାଇରାଲ ଭିଡିଓର ନୂଆ କାହାଣୀ। ଭିଡିଓରେ ଭାଇରାଲ କରୁଥିବା ବ୍ୟକ୍ତିର ନାଁ କି ଠିକଣା ରହୁନଥିବା ବେଳେ ଏଥିରେ ଥିବା ବ୍ୟକ୍ତି କିମ୍ବା ଯୁବତୀଙ୍କୁ ସହଜରେ ଚିହ୍ନଟ କରିଦିଆଯାଉଛି।
ଯାହାଦ୍ୱାରା ଭାଇରାଲ ହୋଇଥିବା ଭିଡିଓରେ କିଏ ଅଛନ୍ତି, ସେ କ'ଣ କାମ କରନ୍ତି ଏବଂ ସେ କେଉଁ ଅଞ୍ଚଳର ତାହା ଅତି ସହଜରେ ଜଣାପଡ଼ିଯାଉଛି।
ଗତ 3 ଦିନ ଭିତରେ 3ଟି ଭିଡିଓ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଭିଡିଓରେ ଅଛନ୍ତି ଜଣେ ସିଙ୍ଗର, ଜଣେ ଡାନ୍ସର ଓ ଇନ୍ସୁରାନ୍ସ କମ୍ପାନୀର ମ୍ୟାନେଜର। ଏହି 3 ଜଣଙ୍କ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଗତ କିଛି ମାସ ଭିତରେ ପାଖାପାଖି 500ରୁ ଅଧିକ ଭିଡିଓ ଭାଇରାଲ ହୋଇଛି। ନୂଆ ନୂଆ ଟ୍ରେଣ୍ଡ ଆପଣାଉଛନ୍ତି ଦୁର୍ବୃତ୍ତ, ହେଲେ ଏଥିରେ ରୋକ ଲଗାଇ ପାରୁନି ସରକାରଙ୍କ କଡ଼ା ଆଇନ ଓ କଟକଣା।
ଖାଲି ସେତିକି ନୁହେଁ, ପର୍ନ ସାଇଟ୍ରୁ ଫେକ୍ ଭିଡିଓ ଡାଉନଲୋଡ୍ କରାଯାଇ ଫେସବୁକ୍ରେ ଥିବା କିଛି ଯୁବତୀଙ୍କୁ ବଦନାମ କରାଯାଉଥିବା ଅଭିଯୋଗ ବି ହେଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।